ଆଜି ଆମେ ନବମ କ୍ଲାସର ଓଡ଼ିଆ ଗ୍ରାମାରର ଯେଉଁ ସପ୍ତମ ଅଧ୍ୟାୟ ଅଛି, କାରକ ଆଉ ବିଭକ୍ତି, ତାର ପ୍ରଶ୍ନ ଉତ୍ତରଟି କରିବା। ତ କାରକ ବିଭକ୍ତି ତ ଦୁଇ ଭାଗରେ ସେଇଟା କରାଯାଇଛି, ତେଣୁ ଆମେ ପ୍ରଥମେ କାରକ କରିବା, କାରକର ପ୍ରଶ୍ନ ଉତ୍ତର ହେଲା। ତ କାରକ ପ୍ରଶ୍ନ ଉତ୍ତରରେ କ'ଣ ଅଛି? 1 ନମ୍ବର ନା କାରକ କାହାକୁ କହନ୍ତି? ଆମେ ତ ପଢ଼ିଛେ, ତ ଜାଣିଛେ। ତ କାରକ କାହାକୁ କହନ୍ତି, ପୁଣି ଅଛି ତାହା କେତେ ପ୍ରକାର। ତ ଲେଖିବା ଏବେ ଉତ୍ତର। ତ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କ'ଣ କହନ୍ତି ନା କାରକ ବୋଲି କୁହନ୍ତି। ହେଲା। ତ କାରକ ଦେଇଛି ଆମର କେତେ ପ୍ରକାର ନା କାରକ ହେଉଛି 6 ପ୍ରକାର। କ'ଣ କ'ଣ ସେ କ'ଣ କ'ଣ ପିଲେ ପଚାରିନି, ଖାଲି ଦେଇଛି କେତେ ପ୍ରକାର। ଆମେ 6 ପ୍ରକାର ତ ଲେଖିବା ଏଇଠି, କିନ୍ତୁ କ'ଣ କ'ଣ ଲେଖିଦେଲେ ଆଉ ଟିକେ ଭଲ ହେବ। ତ ଗୋଟିଏ ହେଉଛି କର୍ତ୍ତାକାରକ, ଗୋଟିଏ କର୍ମକାରକ, ଗୋଟିଏ କରଣକାରକ, ଆଉ ଗୋଟିଏ ସମ୍ପ୍ରଦାନ କାରକ, ଆଉ ଗୋଟିଏ ଅପାଦାନ କାରକ, ଆଉ ହେଉଛି ଅଧିକରଣ କାରକ। ଇଏ ହେଉଛି 6ଟି। ସେମିତି 2 ନମ୍ବର ଜାଣିବା ପ୍ରଶ୍ନ କ'ଣ ଅଛି। 2 ନମ୍ବର ଅଛି କର୍ମକାରକ ଓ ସମ୍ପ୍ରଦାନ କାରକ, ୟା ମଧ୍ୟରେ କ'ଣ କହିଛି ନା ପ୍ରଭେଦ କ'ଣ ଅଛି ଦେଖେଇବା, ଦୃଷ୍ଟାନ୍ତ ସହ ଦର୍ଶାଅ। ଦୃଷ୍ଟାନ୍ତ କହିଲେ କ'ଣ ନା ଉଦାହରଣ ଦେଇକି ଆମେ ଲେଖିବାକୁ ପଡ଼ିବ। ତ ଯୋଡ଼ିଏ କାରକ କଥା ଦେଇଛି, ଗୋଟିଏ ଦେଇଛି କର୍ମକାରକ କଥା କହିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ଆଉ ଗୋଟେ ଦେଇଛି ସମ୍ପ୍ରଦାନ କାରକ କଥା ମଧ୍ୟ ଲେଖିବାକୁ ପଡ଼ିବ। ତ ଉତ୍ତର କ'ଣ ହେବ? ଆମେ ଆଗ ପ୍ରଥମେ କର୍ମକାରକ କଥା ଦେଖିବା ଯେ କର୍ତ୍ତା ଦ୍ୱାରା ସଂଗଠିତ ହେଉଥିବା କର୍ମକୁ ଆମେ ଯଦି ତାକୁ ବାକ୍ୟରେ ପ୍ରକାଶ କରାହେଉଛି, ତାହେଲେ ଆମେ ତାକୁ କ'ଣ କହିବା ନା ସେଠି କର୍ମକାରକ ହେବ। ଆଉ ମଧ୍ୟ କେଉଁ ପ୍ରକାର ଲେଖିବା ନା କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ ମଧ୍ୟ ଅଟେ। ତ କର୍ମକାରକ ତାହେଲେ କେଉଁ ବିଭକ୍ତି ହେବ ନା କର୍ମକାରକ ପିଲାମାନେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ସେ ଦେଇଛି ଦୃଷ୍ଟାନ୍ତ ଦେବ। ଦୃଷ୍ଟାନ୍ତ ମାନେ କ'ଣ ନା ଉଦାହରଣ। ଯଥା ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାହେଲେ କ'ଣ ଏଠି କର୍ମଟି କ'ଣ ରହିଲା, କେଉଁଠି କର୍ମକାରକରେ ଯାଉଛି ନା ରେଡ଼ିଓ। ଆମର ପ୍ରଶ୍ନ ଆସିବ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ ଉଦ୍ଭାବନ କରିଥିଲେ। କିନ୍ତୁ ସମ୍ପ୍ରଦାନ କାରକ ପିଲେ କ'ଣ ନା କାହାକୁ କୌଣସି ବସ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରିବା। ଯଥା କ'ଣ ନା ବ୍ରାହ୍ମଣକୁ ଦକ୍ଷିଣା ଦିଅ। ବ୍ରାହ୍ମଣକୁ ଦକ୍ଷିଣା ଦେଲେ କ'ଣ ଆମେ ଆଉ ତାକୁ ଫେରି ପାଇବାନି। ଏଠାରେ ବ୍ରାହ୍ମଣ ଦକ୍ଷିଣାର ସମ୍ପୂର୍ଣ୍ଣ ଅଧିକାରୀ, ସେ ତାଙ୍କ ଦକ୍ଷିଣାକୁ ଯାହା ବି କରନ୍ତୁ, ଆମର କିଛି କହିବାର ନାହିଁ। ଏଇ କ୍ଷେତ୍ରରେ ବ୍ରାହ୍ମଣକୁ ହେବ କ'ଣ ନା ସମ୍ପ୍ରଦାନ କାରକ। କିନ୍ତୁ ଏଠି ଯଦି ଦରଜିକୁ କପଡ଼ା ଦିଅ, ଆମେ ଦରଜି ଅର୍ଥ ଯେଉଁ ଯିଏ ସିଲେଇ କରୁଛନ୍ତି ତାଙ୍କୁ କପଡ଼ା ଦେବା ସିଲେଇ କରିବାକୁ, ଆମେ ପୁଣି ଆମର ଯାହା ଡ୍ରେସ୍ ପତ୍ର ସିଲେଇ ହେଇଗଲେ ପୁଣି ତାଙ୍କଠୁ ଆଣିବା। ଏଠି ଦରଜି କ'ଣ ନା ଦରଜି କପଡ଼ାର ସମ୍ପୂର୍ଣ୍ଣ ଅଧିକାରୀ ନୁହନ୍ତି। ଏ କ୍ଷେତ୍ରରେ କ'ଣ ହେବ ନା ଦରଜିକୁ କର୍ମକାରକ ହେବ। ଏଠି ବି ଦିଆଗଲା, ଏଠି ବ୍ରାହ୍ମଣକୁ ଦକ୍ଷିଣା ବି ଦିଆଗଲା, ଦରଜିକୁ କପଡ଼ା ମଧ୍ୟ ଦିଆଗଲା। କିନ୍ତୁ ବ୍ରାହ୍ମଣ ଯେଉଁ ଦକ୍ଷିଣା ନେଲେ ସେ ତାଙ୍କର ଅଧିକାରୀ, ତା ଦେହରେ ଆମର ଆଉ କୌଣସି ଅଧିକାର ନାହିଁ। କିନ୍ତୁ ଦରଜିକୁ ଯେଉଁ କପଡ଼ା ଦିଆଗଲା, ଏଇ ଦରଜି କପଡ଼ାରେ ଆମେ ସମ୍ପୂର୍ଣ୍ଣ ଅଧିକାରୀ, ଦରଜି କପଡ଼ାର ଅଧିକାରୀ ନୁହନ୍ତି। କାରଣ ଆମେ ସେ କପଡ଼ାକୁ ଆମର ଯାହା ସିଲେଇ କରିବା ଦେଇଛେ, ସିଲେଇ ହେଇଗଲେ ପୁଣି ଆଣିବା। ତେଣୁ ଏ କ୍ଷେତ୍ରରେ କ'ଣ ହେବ ନା କର୍ମକାରକ ହେବ। ତେଣୁ ପୁଣି ଆଉ ପ୍ରଭେଦ କ'ଣ ଅଛି ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥିବା ବେଳେ ସମ୍ପ୍ରଦାନ କାରକରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବେ ପିଲା ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଅଛି? 3 ନମ୍ବର ଅଛି ସମ୍ବନ୍ଧ ପଦ କାହାକୁ କୁହାଯାଏ। ତ କ'ଣ ହେବ ଉତ୍ତର ନା ବାକ୍ୟରେ ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ଉଭୟ ହୋଇ ରହିଥାଏ ତାହାକୁ ଆମେ ସମ୍ବନ୍ଧ ପଦ କହିବା ବା ସମ୍ବନ୍ଧ ପଦ କୁହାଯାଏ। ଏଇ ସମ୍ବନ୍ଧ ପଦ ଏହା କ୍ରିୟାପଦ ସହ ଏହାର, ଏହାର ମାନେ କାହାର ନା ଏ ସମ୍ବନ୍ଧ ପଦର କିଛି ସମ୍ବନ୍ଧ ନଥାଏ। ତାପରେ ଆମେ ଯିବା 4 ନମ୍ବରକୁ। ତ ତାପରେ 4 ନମ୍ବର କ'ଣ ଅଛି ତାହେଲେ ନା, ଅଧିକରଣ କାରକ କେତେ ପ୍ରକାର ଉଦାହରଣ ସହ ଆଲୋଚନା କରିବା। ତ ଆମେ ତ ଆଗରୁ ପଢ଼ିଛେ, ଉତ୍ତର ହେଉଛି ଅଧିକରଣ କାରକ ଦୁଇ ପ୍ରକାର। କ'ଣ କ'ଣ ନା ସ୍ଥାନାଧିକରଣ ଆଉ କାଳାଧିକରଣ। ଏଇ ଦୁଇ ପ୍ରକାର କାରକ ହେଉଛି ଅଧିକରଣ କାରକ। ଏ ସ୍ଥାନାଧିକରଣ କାରକର ଉଦାହରଣ ଗୋଟିଏ ଦେବା ନା, ଗଛରେ ପକ୍ଷୀଟି ବସିଛି। କୋଉଠି ବସିଛି ପ୍ରଶ୍ନ ଆସିବ। ପକ୍ଷୀଟି କୋଉଠି ବସିଛି, ତା ସ୍ଥାନ କୋଉଠି ନା ଗଛରେ ବସିଛି। ସେମିତି ଦ୍ୱିତୀୟ ନମ୍ବର ଅର୍ଥ କାଳାଧିକରଣର ଉଦାହରଣ ଗୋଟିଏ କ'ଣ ରହିଛି ନା, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। କାଳାଧିକରଣ ଅର୍ଥ ସମୟ, ଏଠି କୋଉ ସମୟ, ଏଠି କେଉଁ ଋତୁରେ ବା କେତେବେଳେ କଦମ୍ବ ଫୁଲ ଫୁଟେ। ଆମର ସମୟ ହେଉଛି କାଳ କ'ଣ ନା ବର୍ଷା ଋତୁରେ। 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଅଛି ନା, ବିଭିନ୍ନ ଅର୍ଥରେ ଅପାଦାନ କାରକର ବ୍ୟବହାର। ଆମେ ତ ଜାଣିଛେ, ପଢ଼ିଛେ ବି ଆଗରୁ, ଅପାଦାନ କାରକର ବିଭିନ୍ନ ପ୍ରକାର ବାସ୍ତବିକ ବ୍ୟବହାର ଅଛି। ତ ଆମେ ଦୁଇ ତିନୋଟି ବ୍ୟବହାର ଲେଖିବା ଏଠି। କ'ଣ ନା ଗୋଟିଏ ହେଉଛି କ୍ଷୀରରୁ ଛେନା ତିଆରି ହୁଏ। ତ ଏଇଠି କ'ଣ ହେବ ନା ଏଇଠି ହେଉଛି ଉତ୍ପତ୍ତି ଅର୍ଥରେ ଆମର କ'ଣ ହେଇଛି ନା ଅପାଦାନ କାରକ ବ୍ୟବହାର ହୋଇଛି। ସେମିତି ଆଉ ଗୋଟିଏ ଉଦାହରଣ ଦେଖିବା। କ'ଣ ନା ବନ୍ଦୀଟି କାରାଗାରରୁ ମୁକ୍ତ ହେଲା। ଏଇଠି ପିଲାମାନେ କେଉଁ ଅର୍ଥରେ ହେଇଛି ନା ମୁକ୍ତି ଅର୍ଥରେ ଅପାଦାନ କାରକ ବ୍ୟବହାର ହୋଇଛି। ସେମିତି ଆଉ ଗୋଟିଏ ଉଦାହରଣ ଦେଖିବା ନା ସେ ମୋତେ ବିପଦରୁ ରକ୍ଷା କଲେ। ଏଇଠି କିଭଳି ଅର୍ଥରେ ବ୍ୟବହାର ହେଇଛି ନା ରକ୍ଷା ଅର୍ଥରେ ଅପାଦାନ କାରକର ବ୍ୟବହାର ହେଇଛି। ତାପରେ ଆମେ ଯିବା 6 ନମ୍ବର। 6 ନମ୍ବର ତାହେଲେ କ'ଣ ଅଛି ନା ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ପଦମାନଙ୍କର କାରକ ନିର୍ଣ୍ଣୟ କର। ତାହେଲେ କ'ଣ ଅଛି ସବୁ ରେଖାଙ୍କିତ ପଦ ତାହେଲେ ଦେଖିବା। ତାହେଲେ ଅଛି କ ନମ୍ବରରେ ବାଳକେ ମୋର ବୋଲ କର। ତାହେଲେ ଏଠି ବାଳକଟା ଆମର କ'ଣ ହେବ, କେଉଁ କାରକରେ ଯିବ ନା ବାଳକରେ ଯିବ କର୍ତ୍ତା କାରକରେ ଯିବ। ସେମିତି ଖ ନମ୍ବର ଅଛି ରାଜା ଦରିଦ୍ରମାନଙ୍କୁ, ଦରିଦ୍ରମାନଙ୍କୁ ଅଛି ରେଖାଙ୍କିତ। ତାହେଲେ ଏଠି ଦରିଦ୍ରମାନଙ୍କୁ କେଉଁ କାରକ ନା ସମ୍ପ୍ରଦାନ କାରକ ହେବ। ଗ ନମ୍ବର ତାହେଲେ କ'ଣ ଅଛି ନା ଅଛି ଲୋଭରୁ ପାପ ଜନ୍ମେ। ଏଠି ଲୋଭରୁ ତଳେ ହେଉଛି ରେଖା ରହିଛି। ତାହେଲେ ଲୋଭରୁ ପାପ ଜନ୍ମେ, ଏଇଠି କେଉଁ କାରକ ନା ଅପାଦାନ କାରକ ହେବ। ସେମିତି ଘ ନମ୍ବର କ'ଣ ଅଛି ନା ଘ ନମ୍ବର ଅଛି ଲୋକଟି ଲଙ୍ଗଳରେ ଚାଷ କରୁଅଛି। ଲଙ୍ଗଳରେ, ଲଙ୍ଗଳରେ ହେବ କରଣ କାରକ। ତା ସାଧନର କେଉଁଠି ସାଧନ କରୁଛି ନା ଲଙ୍ଗଳରେ, ଏଟା କରଣ କାରକ ହେବ। ସେମିତି ଉ ନମ୍ବର କ'ଣ ଅଛି ନା ରାମବାବୁ ଦରଜିକୁ କନା ଦେଲେ। ଆମେ ସେପଟେ ଏଇନା ବୁଝେଇଥିଲେ ଦରଜିକୁ କନା ଦେଲା ତ ଦରଜି ସେ କପଡ଼ାର ଅଧିକାରୀ ନୁହେଁ। ତାହେଲେ ଏଠି କେଉଁ କାରକ ହେବ ନା କର୍ମକାରକ ହେବ। ଚ ନମ୍ବର ସେମିତି ଅଛି କ'ଣ ନା ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଏ ମୂଳରୁ ତଳେ ଲେଖା ରହିଛି। ତା ଏଠି ମୂଳରୁଟା କ'ଣ ରହିବ ନା ଅପାଦାନ କାରକ ବୋଲି ରହିବ। ଉତ୍ତର ସବୁ ପିଲା ଏଠି ଲେଖିଦେଇଛି। ତାପରେ 6 ନମ୍ବର କ'ଣ ରହିଛି ନା 6 ନମ୍ବର ରହିଛି ମାଛ ପାଣିରେ ଖେଳୁଛି। କେଉଁଥିରେ ନା ଏଇଟା ହେଉଛି ଅଧିକରଣ କାରକ, ସ୍ଥାନାଧିକରଣ। କେଉଁଠି ଖେଳୁଛି ନା ପାଣିରେ ଖେଳୁଛି। ଜ ନମ୍ବର ସେମିତି କ'ଣ ଅଛି ନା ଜ ନମ୍ବର ଅଛି ବର୍ଷା ଦିନେ ଜାମୁକୋଳି ପାଚେ। ପିଲେ ଏଇଠି କ'ଣ ଅଛି ନା ଜାମୁକୋଳି ତଳେ ଦେଇଛି ରେଖା, ରେଖାଙ୍କିତ ପଦ ହେଉଛି ଜାମୁକୋଳି। ତେଣୁ ଜାମୁକୋଳିଟା ହେବ କର୍ତ୍ତା କାରକ। ଯଦି ଦେଇଥାନ୍ତା ବର୍ଷା ଦିନେ ତାହେଲେ ଏଇଠି ହେଇଥାନ୍ତା ଅଧିକରଣ କାରକ। କିନ୍ତୁ ବର୍ଷା ଦିନେ ନ ଦେଇକି ଏଠି କେଉଁଠି ଦେଇଛି ନା ଜାମୁକୋଳି ଉପରେ ଦେଇଛି, ତେଣୁ ଜାମୁକୋଳିଟା ହେଉଛି କର୍ତ୍ତା କାରକ। ତାପରେ ଦେଇଛି କ'ଣ ନା ଦେଇଛି କ୍ଷୀରରୁ। ଏ କ୍ଷୀରରୁ ତଳେ କ'ଣ ହେଇଛି ନା ଗାର ଅଛି ବା ରେଖା ରହିଛି। କ୍ଷୀରରୁ ଛେନା ହୁଏ। ତାହେଲେ କ୍ଷୀରରୁ ହେଉଛି କ'ଣ ନା ଅପାଦାନ କାରକ। ଉତ୍ପତ୍ତି ଦୃଷ୍ଟିରୁ ବା ଉତ୍ପତ୍ତି ଅର୍ଥରେ ଅପାଦାନ କାରକ ହେଉଛି। ଏଠି ଦେଇଛି ହରିବାବୁ ଗଣିତରେ ପଟୁ। ଏଇଠି ଗଣିତରେ ତଳେ ରେଖା ରହିଛି। ତାହେଲେ ଗଣିତରେ କ'ଣ ରହିବ ନା ରହିବ ଅଧିକରଣ କାରକ। ଆମର ରହିଛି ଆଧାର ଅଧିକରଣ ଗୋଟେ ରହିଛି।
ନାଇଁ କି? ତା ବା ଅଧିକରଣ କାରକ। ତାପରେ ଆମେ ଯିବା ଏବେ 7 ନମ୍ବରକୁ। ପିଲେ, 7 ନମ୍ବର ଅଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବା। ଏଇ କର ସବୁ ଅଛି ନିର୍ଦ୍ଦେଶ। ତ 7 ନମ୍ବର I ଦେଇଛି, ମେଘରେ ଆକାଶ ଢାଙ୍କି ହୋଇଛି। ଏଠି ଦେଇଛି କର୍ତ୍ତାକାରକକୁ ଚିହ୍ନେଇବା। ତାହେଲେ ଏଠି କର୍ତ୍ତାକାରକ କୋଉଟା ନା ଆକାଶ ହେଉଛି କର୍ତ୍ତାକାରକ। ହେଲା, ଯାହା ତଳେ ସବୁ ଏଠି ଗାର ଦିଆହେଇଛି, ଏଗୁଡ଼ା ସବୁ ସେଇ ନିର୍ଦ୍ଦେଶ ଅନୁସାରେ ଉତ୍ତର ହେବ। ସେମିତି I କ'ଣ ଦେଇଛି ନା ସୁବିଧା ହେଲେ ଆସ। ଏଇଠି ମଧ୍ୟ କର୍ତ୍ତାକାରକ ଚିହ୍ନେଇବାକୁ ଦେଇଛି। ପିଲାମାନେ, ଏଇଠି କ'ଣ ହେଇଛି ନା ଆମ କର୍ତ୍ତାକାରକଟି ଉହ୍ୟ ରହିଯାଇଛି। ତ ଏଠି କର୍ତ୍ତାକାରକ ତାହେଲେ କ'ଣ ହବ ନା ତୁମେ। ତୁମେ ସୁବିଧା ହେଲେ ଆସ। ଏଠି ତୁମେ ହେଉଛି କର୍ତ୍ତାକାରକ ଆଉ ଉହ୍ୟ ରହିଛି। ଉତ୍ତର କ'ଣ ହବ? ତୁମେ। ସେମିତି I କ'ଣ ଦେଇଛି ନା ଗୋପବନ୍ଧୁ ବହୁତ ଡ୍ୟାସ୍ ଅର୍ଜନ କରିଥିଲେ। ସେ ଦେଇଛି କର୍ମକାରକ ସୂଚାଉଥିବା ପଦଟି ଲେଖ। ତ କର୍ମକାରକରେ କ'ଣ ହବ ପିଲାମାନେ? କର୍ମକାରକରେ ଏଇ ଡ୍ୟାସ୍ ଜାଗାରେ ସୁନାମ ଲାଗିବ, ନଚେତ୍ ଖ୍ୟାତି ମଧ୍ୟ ଲାଗିବ, ଯେଉଁଟା ଲଗେଇ ପାରିବ। ଦୁଇଟି ହବ ଉତ୍ତର, ସୁନାମ ନହେଲେ ଖ୍ୟାତି। ସୁନାମ ଅର୍ଜନ କରିଥିଲେ। ତାପର ନମ୍ବର ଦେଇଛି ଚୈତନ୍ୟ ପୁରୀକୁ ଆସିଥିଲେ। ଏଇଠି ଦେଇଛି କର୍ମକାରକ ଚିହ୍ନ। ତ କୋଉଠିକି ଆସିଥିଲେ ନା ପୁରୀକୁ ହେଉଛି କର୍ମକାରକ, ପୁରୀକୁ ହବ ଉତ୍ତର। ତାପରେ ଭି ନମ୍ବର କ'ଣ ଦେଇଛି ବା 5 ନମ୍ବର, ଦ୍ୱାରା ଶବ୍ଦକୁ ବାକ୍ୟରେ ବ୍ୟବହାର କରି କରଣ କାରକରେ ପରିଣତ କର। ତ ଉତ୍ତର ହେଉଛି ମୁଁ କଲମରେ ଲେଖୁଅଛି। ତ ଏଇଠି ତ କାହା ଦ୍ୱାରା ମୁଁ ଲେଖୁଅଛି ନା କଲମ ଦ୍ୱାରା ଲେଖୁଅଛି। ସେ କୁରାଢ଼ୀରେ ଗଛ କାଟୁଅଛି, ସେ କୁରାଢ଼ୀ ଦ୍ୱାରା ଗଛ କାଟୁଅଛି। ତ ଏଇଟା ହେଉଛି କରଣ କାରକ। ତାପରେ ଆମର VI କ'ଣ ଦେଇଛି ନା ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ଏଠି ଦେଇଛି କ'ଣ ନା କରଣ କାରକ ଚିହ୍ନେଇବ। ତ କାହା ଦ୍ୱାରା ଶରୀର ସୁସ୍ଥ ରହେ ନା ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ଏଇଆର ଏଇ ଯେଉଁ ଭି ନମ୍ବରର ଉତ୍ତର ମଧ୍ୟ ଏଇଟା ମଧ୍ୟ ଲେଖିଲେ ଚଳିବ। ସେ ଦ୍ୱାରା ଶବ୍ଦକୁ ବାକ୍ୟରେ ବ୍ୟବହାର କରିଛି, ତ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ଇଏ ମଧ୍ୟ ଗୋଟିଏ କରଣ କାରକର ଉଦାହରଣ। ତେଣୁ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ହେବ, ଇଏ ମଧ୍ୟ ଗୋଟିଏ ଉତ୍ତର ହେଇପାରିବ। 5 ନମ୍ବରର ଉତ୍ତରଟି ମଧ୍ୟ 6 ନମ୍ବର ପ୍ରଶ୍ନଟି ହେଇପାରିବ। ହେଲା, ତାପରେ VII କ'ଣ ଦେଇଛି ନା ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ। ଏଇଠି ଅପାଦାନ କାରକ ଦେଇଛି ଚିହ୍ନେଇବାକୁ। ତ ଏଠି ଅପାଦାନ କାରକ କୋଉଟା ନା ଫୁଲରୁ, ଏଇ ଫୁଲଟା ହେଉଛି ଉତ୍ତର। ତାପରେ VIII ଅର୍ଥ ଏଟା 8 ନମ୍ବର କ'ଣ ନା ଏ ବର୍ଷ ଭଲ ଫସଲ ହୋଇଛି। ଉପଯୁକ୍ତ ଏଟା ଏ ବର୍ଷ ନୁହେଁ, ଖାଲି ଭଲ ଫସଲ ହୋଇ ତମର। ତ ଏଇଠି ଦେଇଛି ଶୂନ୍ୟସ୍ଥାନ ଅଧିକରଣ କାରକ ଲଗେଇବ। ତ କ'ଣ ଲାଗିବ ନା ଏ ବର୍ଷ ଭଲ ଫସଲ ହୋଇଛି। ତାପରେ ଦେଇ ସେମିତି ଡ୍ୟାସ୍ ଦେଇକି ବା ଶୂନ୍ୟସ୍ଥାନ ଦେଇଛି, ଗଛ କଟା ହେଉଛି। ଉପଯୁକ୍ତ ଅଧିକରଣ କାରକଟି ବ୍ୟବହାର କରିବ। ତ କ'ଣ ହେବ ନା ରାସ୍ତା କଡ଼ରେ ଗଛ କଟା ହେଉଛି। ହେଲା, ତାପରେ 10 ନମ୍ବର ବା ଏକ୍ସ ନମ୍ବର କ'ଣ ଦେଇଛି ନା ହାତୀ ଡାଳ ଭାଙ୍ଗୁଛି। ଏଇଠି କର୍ମକାରକ ଚିହ୍ନେଇବ, କର୍ମକାରକ ହେଉଛି ଡାଳ। ଏଥିସହିତ ଆମର କାରକର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ତାପରେ ଆମେ ପର ପିରିୟଡ଼ରେ ବିଭକ୍ତି ଦେଖିବା। ଆଉ ଯଦି କିଛି ଅସୁବିଧା ଲାଗୁଛି, ପୁଣି ତୁମେମାନେ ମେସେଜ କରି ଜଣେଇବ, ଆଉ କିଭଳି ସୁବିଧା ହେବ ତାର ବ୍ୟବସ୍ଥା କରିବା।